Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ, ଆମର ଯେଉଁ କ୍ଲାସ୍ 10ଥର ଚାପ୍ଟର ୱାଇଜ୍, ଆମର ଯେଉଁ କ୍ଲାସ୍ 10ଥର ଚାପ୍ଟର ୱାଇଜ୍ MCQ series ଚାଲିଛି, ସେଥିରେ ଆମେ ଆଜି ଭୂଗୋଳର, ବୁଝାପଡ଼ିଲା ନାହିଁ, ଭୂଗୋଳର ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ପ୍ରଥମ ଅଧ୍ୟାୟର ତିନୋଟି ପାଠ ରହିଛି। ଯେଉଁ ପ୍ରଥମ ଅଧ୍ୟାୟ ଆମର ଯେଉଁ ସମ୍ବଳର, ବୁଝାପଡ଼ିଲା ନାହିଁ, ସମ୍ବଳର ପ୍ରଥମ ପାଠ ଯେଉଁ ସମ୍ବଳ ରହିଛି, ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ସବୁଗୁଡ଼ାକର ସବଜେକ୍ଟିଭ, ଅବଜେକ୍ଟିଭ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ବୋଲି ପଚାରୁଛି। ଦେଖ, କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ୁଥ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଦେଖ, ଅପସନ୍ ଏରେ ଦେଇଛି ଲୁହା, ଦେନ୍ ତମ୍ବା, ଦେନ୍ ଆଲୁମିନିୟମ, ଦେନ୍ କୋଇଲା। ଦେଖ, ତାହେଲେ ବୁଝା ପଡ଼ିଲା? ଦେଖିବା। ଦେଖ, ପ୍ରଥମରେ ଯଦି ଆମେ ଲୁହା କଥା ଚିନ୍ତା କରିବା, ଲୁହା ତ ହେଉଛି ଗୋଟେ କ'ଣ ପୁନରୁଦ୍ଧାର ଯୋଗ୍ୟ, ବାକି ଆଲୁମିନିୟମ ବି ଗୋଟେ ପୁନରୁଦ୍ଧାର ଯୋଗ୍ୟ, ବୁଝାପଡ଼ିଲା ନୁହେଁ? କିନ୍ତୁ ବାକି କୋଇଲା ବି ଗୋଟେ ପୁନରୁଦ୍ଧାର ଯୋଗ୍ୟ, କିନ୍ତୁ ତମ୍ବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତ କ'ଣ ହେଇଛି? Option C. Next question କ'ଣ କହିଛି? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଉପକୂଳ ଠାରୁ କୋଉ ଯାଇ ନା ସମୁଦ୍ର ଯାଇ ପ୍ରାୟ କେତେ କିଲୋମିଟର? ନା ପ୍ରାୟ 22 କିଲୋମିଟର ପ୍ରାୟ। ଅପସନ୍ ବି। କେତେ କିଲୋମିଟର? 22 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି ପଚାରିଛି। ଦେଇଛି ଦେଖ, 3 ନମ୍ବର, କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ପେଟ୍ରୋଲିୟମ ତ ଗୋଟେ ପୁନରୁଦ୍ଧାର ଯୋଗ୍ୟ ନୁହଁ, ବାକି ଅଭ୍ର ବି ପୁନରୁଦ୍ଧାର ଯୋଗ୍ୟ ନୁହଁ କି କୋଇଲା ବି ପୁନରୁଦ୍ଧାର ଯୋଗ୍ୟ ନୁହଁ। କ'ଣ ନା ତମ୍ବା ହେଉଛି ଗୋଟେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। 2021 ଆନୁଆଲର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହିଛି ଯେ ଦେଖ, ଏଇଟା ହେଲା, ବୁଝା ପଡ଼ିଲା, ତମ୍ବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଯେ ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିତରଣ ଦୃଷ୍ଟି ଯୋଗୁରୁ ଦେଖ, କିଏ ଅନ୍ୟ ତିନି ଜଣ ଯୋଗୁରୁ ଭିନ୍ନ ବୋଲି ପଚାରିଛି। ଦେଖ, ବାୟୁ, ଭୂମି, ଜଳ ଆଙ୍କେ ତ ଗୋଟେ ସମ୍ବଳର ଅନ୍ତର୍ଗତ ଯାଉଛନ୍ତି, ବାକି ଜଙ୍ଗଲ ବନ୍ୟ ସମ୍ବଳରେ ଯାଉଛି, ଇଏ ଅଲଗା, ବୁଝା ପଡ଼ିଲା ନାହିଁ? ତ ଅପସନ୍ ସି। ନେକ୍ସଟ କ'ଣ ଦେଖ, ନେକ୍ସଟ କହିଲା କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ପରିବେଶ ମଧ୍ୟରେ ଯେଉଁ ରହୁଛି, ବୁଝା ପଡ଼ିଲା, ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ କିଏ ବୋଲି ପଚାରୁଛି। ଦେଖ, ଅନୁଷ୍ଠାନ ନୁହଁ କି ପ୍ରକୃତି ନୁହଁ କି ପ୍ରଦ୍ୟୋଗ ନୁହଁ, କିଏ ନା ମନୁଷ୍ୟ ହେଉଛି ନା କ'ଣ ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା ଭାରତୀୟ ରେଳପଥ କେଉଁ ପ୍ରକାରର ସମ୍ବଳର ଅନ୍ତର୍ଭୁକ୍ତ? ଆମର ଯେଉଁ ଭାରତୀୟ ରେଳପଥ, ସେଟା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ନା ଆମେ ସମସ୍ତେ ଜାଣିଛେ, ସେଟା କ'ଣ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ କ'ଣ? ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟା ଅନ୍ୟ ତିନି ଜଣରୁ ଭିନ୍ନ? ଦେଖ, ଉତ୍ପତ୍ତି ଅନୁସାରେ ଦେଖ, ସେମ୍ ଜଳ, ମୃତ୍ତିକା, ଖଣିଜ। ଖଣିଜ ବୁଝା ପଡ଼ିଲା ନାହିଁ? ଜଳ, ମୃତ୍ତିକା, ଖଣିଜ ଏମାନେ ତ ଗୋଟେ ଗୋଷ୍ଠୀର, ବାକି ଅରଣ୍ୟ ଅଲଗା, ବୁଝା ପଡ଼ିଲା ନାହିଁ? ତ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କେଉଁଟି ଏକ ପୂରଣୀୟ ସମ୍ବଳ? କେଉଁଟି ଗୋଟିଏ ପୂରଣୀୟ ସମ୍ବଳ ବୋଲି ପଚାରିଛି। କୋଇଲା ତ ପୂରଣୀୟ ସମ୍ବଳ ନୁହେଁ, ବାକି ଖଣିଜ ତୈଳ ବି ନୁହଁ କି ଭୂତାପଜ ଶକ୍ତି ନୁହଁ। କିଏ ନା ଖଣିଜ ପଦାର୍ଥ ହେଉଛି ଗୋଟିଏ କ'ଣ ଆମର ପୂରଣୀୟ ସମ୍ବଳ ଏଗୁଡ଼ିକ ମଧ୍ୟରୁ। ଦେଖ, ସରି, ଖଣିଜ ପଦାର୍ଥ ନୁହଁ ହେଲା, ବୁଝା ପଡ଼ିଲା ନାହିଁ? ଏଠି କୋଇଲା ହେବନି କି ଆମର ଖଣିଜ ତୈଳ ହେବନି କି ଖଣିଜ ପଦାର୍ଥ ହେବନି, କ'ଣ ନା ଭୂତାପଜ ଶକ୍ତି, ଭୂତାପଜ ଶକ୍ତି, ବୁଝା ପଡ଼ିଲା? ତ ବର୍ତ୍ତମାନ ଏବେ ଆର ଦ୍ୱିତୀୟ ଅଧ୍ୟାୟ ଦେଖିବା। ପ୍ରଥମ ଅଧ୍ୟାୟରେ ଏତିକି ଥିଲା, ଦ୍ୱିତୀୟ ଅଧ୍ୟାୟ ଏବେ ଦେଖିବା। ଦେଖ, ଦ୍ୱିତୀୟ ପାଠ ଆମର ଯୋଉଟା ରହିଛି ଭୂସମ୍ବଳ, ପ୍ରଥମ ଅଧ୍ୟାୟରେ ଭୂସମ୍ବଳ, ତାର ଆମେ ଦେଖିବା। ଦେଖ କ'ଣ କହିଛି ପ୍ରଥମ କ୍ୱେଶ୍ଚିନ୍ ଦେଖ, କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? 2021 ପଚାରିଲା, ଅଧିକ କୃଷି କାର୍ଯ୍ୟ କେଉଁ ଅଞ୍ଚଳରେ ହୋଇଥାଏ ବୋଲି ପଚାରିଛି। ଦେଖ, ପାର୍ବତ୍ୟ ଅଞ୍ଚଳରେ ତ କେବେ ଅଧିକାଂଶ କୃଷି କାର୍ଯ୍ୟ ହୋଇପାରିବନି, କି ମାଳଭୂମି ଅଞ୍ଚଳରେ ବି ନୁହଁ, କି ଗଡ଼ାଣିଆ ଭୂମିରେ ନୁହଁ। କୋଉଠି ନା ସମତଳ ଭୂମି ଅଞ୍ଚଳରେ କ'ଣ ଅଧିକାଂଶ ବା ଅଧିକ କୃଷି କାର୍ଯ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? ଚଳିତ ଏବେ ଚାଲିଥିବା ଅନାବାଦୀ ଭୂମିରେ କେତେ ସମୟ ଧରି ହୋଇନଥାଏ? ନା ଏକ ବର୍ଷ ବା ଏକ ବର୍ଷରୁ କମ୍, ବୁଝା ପଡ଼ିଲା? 2ରୁ 3 ନୁହଁ କି 4ରୁ 5 ନୁହଁ କି 3ରୁ 4 ନୁହଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଭାରତରେ ନିମ୍ନୋକ୍ତ କେଉଁ ପ୍ରକାରର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତ ସର୍ବାଧିକ? ଭାରତରେ କୋଉଟା ସର୍ବାଧିକ ହେଉଛି? ଦେଖ, ଆମର ଅରଣ୍ୟ ଭୂମି ତ ନୁହଁ ଏତେ ବି, ଅନାବାଦୀ ପତଭୂମି ନୁହଁ କି ଚାରଣ ଭୂମି ନୁହଁ, ବାକି କ'ଣ କୃଷି ଭୂମିଟା ହେଉଛି ସର୍ବାଧିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ତିନୋଟି ଠାରୁ ଅନ୍ୟତମ? ଭୂ ବ୍ୟବହାର ଦୃଷ୍ଟିରୁ କିଏ ଆଉ ତିନିଟାରୁ ଅନ୍ୟତମ? ଦେଖ, ଜନବସତି ଅଞ୍ଚଳ, ଖଣି ଅଞ୍ଚଳ, ଜଳାଭୂମି ଅଞ୍ଚଳ, ଏ ତିନିଟା ତ ଗୋଟେ ପଳେଇଲା, ବାକି ରହିଲା ଯେଉଁ ଗୋଚର ଭୂମି, ଇଏ ହିଁ ଅଲଗା, ବୁଝାପଡ଼ିଲାନି? ବା ଚାରଣ ଭୂମି, ତ କ'ଣ ଗୋଚର ଭୂମି, ଅପସନ୍ ସି। ନେକ୍ସଟ ଦେଖ, ଏ ଦ୍ୱିତୀୟ ଚାପ୍ଟର ଏତିକି ହିଁ ଥିଲା, ବୁଝାପଡ଼ିଲା ନାହିଁ? ଦେଖ, ଏତେ କ'ଣ ପାଇଁ କମ୍ ଥିଲା ଦେଖ, ମୁଁ ବୁଝାଉଛି। ଆମର ଭୂଗୋଳରେ ଦେଖ, ଭୂଗୋଳ ଅର୍ଥନୀତି ଟୋଟାଲ ଦେଖ, ଆମର ଇତିହାସ ଭୂଗୋଳ ମିଶେଇକି କେତେଟା ଆସିବ ନା 50ଟି MCQ ଆସିବ, ବୁଝାପଡ଼ିଲା ନାହିଁ? 50ଟି MCQ ଆସିବ। ତ ଦେଖ, ଯେଉଁ 50ଟି MCQ ଆସିବ, ସେଇଟା ଆଉଥରେ ଡିଭାଇଡ଼ ହେଇଛି, ଇତିହାସ 50, ବୁଝାପଡ଼ିଲାନି? ଇତିହାସ 50, ଭୂଗୋଳ 50, ବୁଝାପଡ଼ିଲାନି? ସରି, ଇତିହାସ 25, ଭୂଗୋଳ 25। ସେ ଇତିହାସଟା ପୁଣି ଆଉଥରେ ଇତିହାସ ହେଇଛି, ରାଜନୀତି ବିଜ୍ଞାନରେ ଆଉଛି।
ଇତିହାସରୁ 17ଟା, 18ଟା, ରାଜନୀତି ବିଜ୍ଞାନରୁ 7ଟା ବୋଧେ। ଭୂଗୋଳ ଅର୍ଥନୀତି ମଧ୍ୟ ସେମିତି, ଭୂଗୋଳରୁ ଅର୍ଥନୀତିରୁ ଏଇଟା 18ଟା, ସେଇଟା 7ଟା ଏମିତି ଆସୁଛି, ନହେଲେ ଏଇଟା 20ଟା, ସେଇଟା 5ଟା ଆସୁଛି। ଏମିତି ଆସିଲା ବେଳୁ ଏତେ ଗୁଡ଼ାଏ ପାଠ ଆସିଥାଉଛି, ତ କେଉଁ ପାଠରୁ ଆଇଲେ କେଉଁ ପାଠରୁ ଆସିନଥାଉଛି। ତ ଭୂ ସମ୍ବଳ ଚାପ୍ଟରରୁ କେଉଁ ଅଧିକାଂଶ ବର୍ଷ ସେତେ ପଚାରି ନଥାଉଛି, ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିନ୍ତୁ ଏ ଚାପ୍ଟରଟାକୁ ଛାଡ଼ିବନି, କାହିଁକିନା ସହଜ ଚାପ୍ଟରଟା କେଉଁ ବର୍ଷ ବି ପଚାରିଦେବ। ଯେମିତି ଦେଖ, 2021ରେ ଦେଖ ଦୁଇଟା କ୍ୱେଶ୍ଚିନ୍ ପଚାରି ଦେଇଛି। ଦେଖ, ଗୋଟେ ପଚାରିଲା ପଚାରି ନାହିଁ, 2021ରେ ଦୁଇଟା ପଚାରି ଦେଇଛି ଡାଇରେକ୍ଟ ଦେଖ ଆନୁଆଲରେ, ବୁଝାପଡ଼ିଲା ନାହିଁ? ଦେଖ, ନେକ୍ସଟ ଦେଖ, ଆର ତୃତୀୟ ପାଠ ଦେଖିବା। ତୃତୀୟ ପାଠ କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍, ତୃତୀୟ ପାଠ ଆମେ କ'ଣ, ଆମେ ସମସ୍ତେ ଜାଣିଛେ କ'ଣ ନା ମୃତ୍ତିକା ସମ୍ବଳ, ବୁଝାପଡ଼ିଲା? ମୃତ୍ତିକା ସମ୍ବଳ। ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଲୋହିତ ମୃତ୍ତିକା ପାଇଁ ମୁଖ୍ୟତଃ କିଏ ଦାୟୀ ନା ମନେ ରଖିଥିବ ଲୌହ ଦାୟୀ। ନେକ୍ସଟ କ'ଣ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ସବୁଠୁ ଅଧିକ ମୃତ୍ତିକା କ୍ଷୟ କେଉଁଠି ହୋଇଥାଏ? ରାଜସ୍ଥାନରେ ତ ନୁହଁ, କର୍ଣ୍ଣାଟକରେ ନୁହଁ କି ଗୁଜୁରାଟରେ ନୁହଁ, କେଉଁଠି ନା ମହାରାଷ୍ଟ୍ରରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ମୃତ୍ତିକାର ନିମ୍ନୋକ୍ତ କେଉଁ ବିଶେଷତ୍ୱ ଅନ୍ୟ ତିନୋଟି ଠାରୁ ଭିନ୍ନ? ମୃତ୍ତିକାର କେଉଁ ବିଶେଷତ୍ୱଟା ଆଉ ତିନୋଟି ଠାରୁ ଅଲଗା, ଭିନ୍ନ ବୋଲି ପଚାରିଛି। ଦେଖ, ରଙ୍ଗ, ଛିଦ୍ରତା, ସଂରଚନା, ଏଇଟା ତ ମୃତ୍ତିକାର ଗାଠନିକ ଗୋଟେ। ଆଉ ବାକି ରହିଲା ଯେଉଁ ଲବଣତା, ଏଇଟା କ'ଣ? ତାର କ'ଣ ଲାବଣିକ ଗୁଣ ବୁଝାଉଛି, ବୁଝା ମଧୁର ନା ମିଠା? ତ କ'ଣ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? କୃଷ୍ଣ ମୃତ୍ତିକା ଦେଖ, କୃଷ୍ଣ ମୃତ୍ତିକା ଉତ୍ତରପ୍ରଦେଶରେ ତ ଦେଖାଯାଏନି, ବାକି ହିମାଚଳ ପ୍ରଦେଶରେ ନୁହଁ କି ଅରୁଣାଚଳ ପ୍ରଦେଶରେ ନୁହଁ, କୁଆଡ଼େ ନା ମଧ୍ୟପ୍ରଦେଶରେ ଦେଖାଯାଏ କୃଷ୍ଣ ମୃତ୍ତିକା। ନେକ୍ସଟ କ'ଣ? ନିମ୍ନୋକ୍ତ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମ ପରିମାଣ ହେତୁ ମିଶ୍ରଣ ହେତୁ ସୃଷ୍ଟି ହେଉଛି? ମାନେ କେଉଁ ମୃତ୍ତିକାଟି ତିନିଟା ସମାନ ପରିମାଣର ମୃତ୍ତିକା ନେଇ ସୃଷ୍ଟି କଲେ ସେ ମୃତ୍ତିକାଟା ସୃଷ୍ଟି ହେଉଛି? କେଉଁ ମୃତ୍ତିକାଟା ଦେଖ, ଆମର ପଟୁ ତ ନୁହଁ, ମଟାଳ ନୁହଁ କି ବାଲିଆ ନୁହଁ। ଦୋରସା ମୃତ୍ତିକା ହେଉଛି କ'ଣ? ତିନିଟା ମଟାଳର, ମାନେ ପଟୁର ଆଉ ମଟାଳ ଆଉ ବାଲିଆ ତିନିଟା ଯାକ ସମ ପରିମାଣରେ ନେଲେ ଦୋରସା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, କେଉଁ ଅଞ୍ଚଳରେ ରେଗୋଲିଥ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ରୋଗୋଲିଥ ମୃତ୍ତିକା ଆଇଲା ମିନ୍ସ ମନେ ରଖିବ ଆରାବଳୀ ପର୍ବତ ପାର୍ଶ୍ୱ, ଆରାବଳୀ ପର୍ବତ ପାର୍ଶ୍ୱ, ବୁଝା ପଡ଼ିଲା? ଦେଖ, ଏ ଚାପ୍ଟର ବି ଏତିକି ଥିଲା, ବୁଝା ପଡ଼ିଲା? ଏ ଚାପ୍ଟର ମଧ୍ୟ ଏତିକି ଥିଲା। ବର୍ତ୍ତମାନ ସବଜେକ୍ଟିଭ ଦେଖିବା। ନେକ୍ସଟ ଦେଖ, ସବଜେକ୍ଟିଭରେ ଦେଖ, ପ୍ରଥମ ଅଧ୍ୟାୟରେ ତିନିଟା ଚାପ୍ଟର ମିକ୍ସ କରିଦେଇଛି ସମ୍ବଳ। ଦେଖ, 2019 ଆନୁଆଲରେ କ'ଣ ପଚାରିଥିଲା? ଭରଣ ଅନୁସାରେ ସମ୍ବଳର ପ୍ରକାର ଭେଦ ଆଲୋଚନା କର, ସବୁଗୁଡ଼ିକ ଲେଖିବ। ନେକ୍ସଟ କ'ଣ କହିଥିଲା? ଭାରତର 2019 ଆନୁଆଲରେ ଏକା ପଚାରିଥିଲା। ଦେଖ, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଏ ଚାପ୍ଟରରୁ ପଳେଇ ଆସିଛି, ବୁଝା ପଡ଼ିଲା? 2016ରେ ମଧ୍ୟ ପଚାରିଥିଲା ଏ କ୍ୱେଶ୍ଚିନ୍ଟା। ଭାରତର ମରୁସ୍ଥଳୀ ମୃତ୍ତିକାର ବଣ୍ଟନ ଓ ବିଶ୍ଳେଷଣ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାରତରେ ଭୂ ସମ୍ବଳର ପ୍ରକାରଭେଦ ସମ୍ବନ୍ଧରେ ବିବରଣୀ ଦିଅ, 2018ରେ ଆସିଥିଲା। ନେକ୍ସଟ, ଭାରତରେ ମାଲିକାନା ଭିତ୍ତିରେ ସମ୍ବଳର ବିଭାଗୀକରଣ କର ଓ ପ୍ରତ୍ୟେକ ଶ୍ରେଣୀ ସମ୍ବନ୍ଧରେ ଆଲୋଚନା କର, 2017 ଆନୁଆଲରେ ଆସିଥିଲା, 2016ରେ ଆସିଥିଲା। ଦେଖ, 2016ରେ ଏଇଟା ବି ଆସିଥିଲା, ଏଇଟା ବି ଆସିଥିଲା। ନେକ୍ସଟ କ'ଣ ପଚାରିଛି 5 ନମ୍ବର ଦେଖ, ସମ୍ବଳ ଯୋଜନାର ବିଭିନ୍ନ ପ୍ରକ୍ରିୟା ଆଲୋଚନା କର ବୋଲି ପଚାରିଥିଲା 2017ରେ। ନେକ୍ସଟ କ'ଣ? ଏଗୁଡ଼ା ସବୁ 4 ମାର୍କ କ୍ୱେଶ୍ଚିନ୍, ବୁଝା ଆମର ଭୂଗୋଳର ଲଙ୍ଗ କ୍ୱେଶ୍ଚିନ୍ 4। ନେକ୍ସଟ କ'ଣ ପଚାରିଥିଲା? ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ଓ ଉପାୟ ଗୁଡ଼ିକ ଆଲୋଚନା କର, 2017 ସପ୍ଲିମେଣ୍ଟାରୀ, 2015 ଆନୁଆଲରେ। ନେକ୍ସଟ କ'ଣ? ସ୍ୱାଧୀନତା ପରଠାରୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଇଛି ବିଶଦ ଭାବରେ ବା ଭଲ ଭାବରେ ବର୍ଣ୍ଣନା କର, 2017ର ସପ୍ଲିମେଣ୍ଟାରୀରେ ପଚାରିଥିଲା। ନେକ୍ସଟ କ'ଣ ନା ମୃତ୍ତିକା ସଂରକ୍ଷଣର ଆବଶ୍ୟକତା ତଥା ବିଭିନ୍ନ ଉପାୟ ଆଲୋଚନା କର ବୋଲି 2014, 2016 ଆନୁଆଲରେ ପଚାରିଥିଲା। ନେକ୍ସଟ, ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକୁ ଆଲୋଚନା କର, 2015 ଆନୁଆଲରେ ପଚାରିଥିଲା। ତ ଆମେ ଯଦି ଭଲ ଭାବେ ଆନାଲାଇଜ୍ କରିବା, ଦେଖ, 2015ରେ ବି ଆସିଥିଲା ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଦେଖ, 15ରେ ବି ଆସିଛି, 16ରେ ବି ଆସିଛି, 17ରେ ବି ଆସିଛି, ବୁଝା ପଡ଼ିଲା? 17 ସପ୍ଲିମେଣ୍ଟାରୀ ଦେଖ, 17 ଆନୁଆଲରେ ବି ଆସିଛି, 17 ଆନୁଆଲରେ ବି ଆସିଛି, 16ରେ ବି ଆସିଛି, 18ରେ ବି ଆଇଛି, 2019ରେ ବି ଆସିଛି। ତା ଅର୍ଥ ଏ ଚାପ୍ଟରରୁ ମ୍ୟାକ୍ସିମମ୍ ଇୟର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ବୁଝା ପଡ଼ିଲା? ପ୍ରଥମ ଅଧ୍ୟାୟର ଯେଉଁ ତିନିଟା ଚାପ୍ଟର ରହିଛି, ପ୍ରଥମ ଅଧ୍ୟାୟରୁ ତୁମେ ଯେମିତି ହେଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାଇବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ନ ପାଇଲ ହେଲେ ସର୍ଟ ନୋଟ୍ ଗୋଟେ ପାଇବ, ଗ୍ୟାରେଣ୍ଟି ପାଇବ। ସର୍ଟ ନୋଟ୍ ଗୋଟେ ଦୁଇଟା ଗ୍ୟାରେଣ୍ଟି ପାଇବ। ତ ଦେଖ, ନହେଲେ ଦେଖ, ଆଉ ରହିଲା ସଂକ୍ଷିପ୍ତ ଉତ୍ତର। ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ଦେଖ। ସଂକ୍ଷିପ୍ତ ଉତ୍ତରରେ ଦେଖ, ଗୋଟେ ପରିବାହିତ ମୃତ୍ତିକା 2018 ସପ୍ଲିମେଣ୍ଟାରୀ ଆଇଥିଲା, ଆଉ ଗୋଟେ ଲାଟରାଇଟ୍ ମୃତ୍ତିକା ସେମ୍ 2018 ସପ୍ଲିମେଣ୍ଟାରୀ ଆସିଥିଲା। ନେକ୍ସଟ କ'ଣ? ନେକ୍ସଟ ଦେଖ, ଅତି ସଂକ୍ଷିପ୍ତ ଆସିଲା। ଅତି ସଂକ୍ଷିପ୍ତରେ ମନୁଷ୍ୟକୁ କାହିଁକି ସମ୍ବଳର ସୃଷ୍ଟି କୁହାଯାଏ, 2019 ଆସିଥିଲା, ଇମ୍ପୋର୍ଟାଣ୍ଟ, ଆନୁଆଲରେ ଆସିଥିଲା। ନେକ୍ସଟ ଦେଖ କ'ଣ କହିଛି, ସମ୍ବଳ କହିଲେ କ'ଣ ବୁଝ, ସମ୍ବଳ କହିଲେ କ'ଣ ବୁଝ। ଆଉ ଗୋଟେ ପାର୍ଥକ୍ୟ ଦର୍ଶାରେ ଗୋଟେ ଆସିଲା ଦେଖ, 2019 ଆନୁଆଲରେ କାହା ନା ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝା ପଡ଼ିଲା? ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି, ବୁଝା ପଡ଼ିଲା? ଏଟାର ପାର୍ଥକ୍ୟ 2ରୁ 3ଟା ବିଟ୍ ଲେଖିବାକୁ ପଡ଼ିବ, ବେଶୀ ବି ନୁହଁ, ବୁଝା ପଡ଼ିଲା? ନେକ୍ସଟ ଦେଖ, ଏତିକି ହିଁ ଥିଲା, ବୁଝା ପଡ଼ିଲା? ପ୍ରିଭିୟସଲି ଏତିକି ହିଁ ଆସିଛି ଏ ଚାପ୍ଟର, ବୁଝା ପଡ଼ିଲା? ସମସ୍ତେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଦେଖ, ଆମେ ଯଦି ଆନାଲାଇଜ୍ କରିବା ହେଲେ ପ୍ରତିବର୍ଷ ଗୋଟେ ନା ଗୋଟେ ପଚାରିଥାଏ, ଅଧିକାଂଶ ଇୟର ପଚାରିଛି ଏ ଚାପ୍ଟରରୁ long question. So thank you to all, thank you to all. ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। Thank you.